ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ସ୍ମୃତି ଲଗ୍ନା। ଗତକାଲି ହିମାଚଳ ପ୍ରଦେଶରେ ହୋଇଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କୁନି କୁନି ସ୍କୁଲ ପିଲାଙ୍କର ମୃତ୍ୟୁ ଭିତରେ ଖବରକୁ ଆସିଛି ଜଣେ 10 ବର୍ଷର ପିଲା, ଯେ ଯମରାଜକୁ ବି ଚକମା ଦେଇଛି। ଜୀବନର ଯୁଦ୍ଧ ଜିତିବା ପାଇଁ ସେ ଏମିତି ବୀରତ୍ୱ ଦେଖାଇଛି, ଯାହାକୁ ଯେ କେହି ସଲାମ ନ କରି ରହିପାରିବ ନାହିଁ।
ଆତ୍ମା କମ୍ପି ଯାଇଥିବ ଏ ଚିତ୍ର ଦେଖି, ଲୋମ ଟାଙ୍କୁରି ଉଠିଥିବ। ଏମିତି ଖିନଭିନ ହୋଇପଡ଼ିଥିବା ଜିନିଷପତ୍ରକୁ ଦେଖି ବାକ୍ହୀନ ହୋଇଯାଇଥିବେ। ଏ ଚିତ୍ର ଏମିତି ହୃଦୟ ବିଦାରକ ତ ଭାବନ୍ତୁ କ'ଣ ହୋଇଥିବ ସେ ନିରୀହ ପିଲାମାନଙ୍କର, ଯେଉଁମାନେ ଏ ବସ୍ରେ ସ୍କୁଲରୁ ଫେରୁଥିଲେ ଘରକୁ। ଏହି ବସ୍ ଦୁର୍ଘଟଣାରେ ଚାଲିଗଲା 23 ପିଲାଙ୍କ ସମେତ 27 ଜଣଙ୍କର ଜୀବନ। ହିମାଚଳ ପ୍ରଦେଶର ନୂରପୁରରେ ମଲକବାଲ ଠେହଡ଼ ହାଇୱେରେ ହୋଇଥିବା ଏ ଦୁର୍ଘଟଣା ବାବଦରେ କେହି କିଛି ଖବର ପାଇନଥାନ୍ତେ ଯଦି 10 ବର୍ଷର ରଣବୀର ନଥାନ୍ତା। ରଣବୀର ପଞ୍ଚମ ଶ୍ରେଣୀର ଛାତ୍ର, ଯିଏ ଏହି ବସ୍ରେ ଥିଲା ଯେତେବେଳେ ହାଇୱେରୁ 200 ଫୁଟ ତଳକୁ ଖସୁଥିଲା ବସ୍। 50 ଫୁଟ ଖସିବା ପରେ ହଠାତ୍ ବସ୍ର ଝରକା ଦେଇ ବାହାରକୁ ଖସିପଡ଼େ ରଣବୀର। ତା ସହ ଝରକା ଦେଇ ବାହାରକୁ ଖସିପଡ଼େ ଅବନୀ ନାମକ ଏକ ଝିଅ। ପଥର ବାଜି ଫାଟିଯାଏ ରଣବୀରର ମୁଣ୍ଡ। ରକ୍ତ ବୋହି କେଇ ମିନିଟ୍ ଭିତରେ ଭିଜିଯାଏ ତାର ପୁରା ପୋଷାକ। କିନ୍ତୁ ଲହୁଲୁହାଣ ରଣବୀରକୁ 50 ଫୁଟ ଚଢ଼ିବାକୁ ଥିଲା। ରଣବୀରର ସାଥୀ ପିଲାଙ୍କ ବସ୍ 150 ଫୁଟ ତଳ ଖାଲରେ ପଡ଼ିଥିଲା, ଆଉ କେଇ ଫୁଟ ଦୂରରେ ପଡ଼ିଥିଲା ସେହି ବସ୍ରୁ ଖସି ପଡ଼ିଥିବା ଅବନୀ। ମୃତ୍ୟୁକୁ ଚକମା ଦେବାକୁ ସାହସ ଜୁଟାଇଲା ରଣବୀର। ଗୋଟିଏ ହାତରେ ଅବନୀକୁ ଧରି ରଣବୀର ଆରମ୍ଭ କଲା ପାହାଡ଼ ଚଢ଼ା। ପ୍ରତି ପାଦରେ ଥିଲା ମୃତ୍ୟୁ, ତଥାପି ହାର ମାନିଲା ନାହିଁ ରଣବୀର। ଅଧା ଘଣ୍ଟା ଭିତରେ ସେ ଓ ଅବନୀ ଦୁହେଁ ହାଇୱେ ଉପରେ ପହଞ୍ଚିଲେ। ହାଇୱେରେ ପହଞ୍ଚିବା କ୍ଷଣି ରଣବୀର ଜଣେ ବାଇକ୍ ଚାଳକକୁ କହିଲେ, ଅଙ୍କଲ, ତଳକୁ ଖସି ପଡ଼ିଛି ବସ୍।
जी।
ये ऐसे निकल पड़ा था नीचे।
अच्छा।
फिर ऊपर चढ़ा, फिर सबको बताया कि वो वहाँ बस गिरी है तो।
तो वो आपने बताया ऊपर लोगों को, है ना? वैसे किसी को पता नहीं था, है ना?
ଭାଗ୍ୟ ବଳରେ ବସ୍ ଝରକା ଦେଇ ବାହାରକୁ ଖସି ପଡ଼ିଥିଲା ରଣବୀର ଓ ସାହସ ବଳରେ ନିଜ ସହ ଆଉ ଜଣଙ୍କର ବି ଜୀବନ ବଞ୍ଚାଇଲା। ରଣବୀରର ଏ ସାହସ ଓ ଆତ୍ମବିଶ୍ୱାସକୁ ପ୍ରଶଂସା କରିବାକୁ ହେବ, ଯାହା ସାମ୍ନାରେ ମୃତ୍ୟୁକୁ ଦେଖି ବି କମ୍ ହେଲା ନାହିଁ। ଆଉ ସେ ନିଜ ନାଁ ଭଳି ପାଲଟିଗଲା ରଣବିଜୟୀ ବୀର। Bureau report, news 18 Odia.
ସୋମବାରର ଦୁର୍ଘଟଣା ସାରା ଦେଶକୁ ଥରାଇ ଦେଲା। ଆଜି ମଙ୍ଗଳବାରରେ ବି ଘଟିଛି ସମାନ ଧରଣର ଅମଙ୍ଗଳ। ଗତ 24 ଘଣ୍ଟା ଭିତରେ ଦେଶର 3ଟି ରାଜ୍ୟରେ ହୋଇଥିବା 4ଟି ବଡ଼ ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଏଥିରେ ହୋଇଛନ୍ତି ଆହତ।
Khandala, Simdega, Shamli, Agra ଏ ଚାରିଟି ଦୁର୍ଘଟଣା ତିନିଟି ରାଜ୍ୟକୁ ଦୋହଲାଇ ଦେଇଛି। ଗତ 24 ଘଣ୍ଟା ଭିତରେ ତିନିଟି ରାଜ୍ୟରେ ହୋଇଥିବା ଏସବୁ ଦୁର୍ଘଟଣାରେ 40ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆହତ ହୋଇଛନ୍ତି ଅନେକ ଲୋକ। କେଉଁଠି ବେଗ ଆଣିଲା ବିନାଶ ତ ଆଉ କେଉଁଠି ମୁହଁ ଖୋଲିଦେଲା ମୃତ୍ୟୁ। ପ୍ରଥମେ ଦେଖିବା ମାୟାନଗରୀ ମୁମ୍ବାଇ ଖଣ୍ଡାଲାର ଏ ଦୃଶ୍ୟ। ମଙ୍ଗଳବାର ସକାଳ କର୍ଣ୍ଣାଟକର ଏ ଲୋକଙ୍କ ପାଇଁ ପାଲଟିଗଲା ଅମଙ୍ଗଳ। କାମ କରିବାକୁ ଟ୍ରକରେ ବିଜାପୁରରୁ ପୁନେ ଯାଉଥିଲେ ଏ ଶ୍ରମିକ। ଏ ସମୟରେ ପୁନେ ସତାରା ହାଇୱେରେ ଖମ୍ବାଟକି ଟନେଲ ନିକଟରେ ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ ଧକ୍କା ଖାଇଲା ବ୍ୟାରିକେଡ୍ ସହ, ଆଉ ଚାଲିଗଲା 18 ଜଣଙ୍କର ଜୀବନ। ଆହତ ହେଲେ 10ରୁ ଅଧିକ ଲୋକ।
बिल्कुल, ये बहुत दुखद घटना है और प्रशासन इसके प्रति संवेदनशील है। एक जो बहुत सीरियस है उनको अभी रिम्स हम लोग भेज रहे हैं।
8 लोगों की मृत्यु होने की सूचना है और 8 लोग अभी तक घायल हैं। बाकी हम लोग घायलों का बेहतर इलाज के लिए हम लोग सब यहाँ हैं और बाकी अगतर कार्रवाई की जा रही है, जांच की जा रही है, जैसी बात होगी फिर देखी जाएगी।
ଝାଡ଼ଖଣ୍ଡର ସିମଡେଗା, ଏଠି ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବରଯାତ୍ରୀ ଶିକାର ହେଲେ ସଡ଼କ ଦୁର୍ଘଟଣାର। 8 ଜଣ ବରଯାତ୍ରୀଙ୍କ ପ୍ରାଣ ଚାଲିଗଲା, ଗୁରୁତର ଭାବେ ଆହତ ହେଲେ ଅନେକ ବରଯାତ୍ରୀ।
यहाँ पे टोटल 13 लोग आए थे उसमें से 7 लोग पहले से ही डेड थे और बाकी जो 6 थे वो भी हाईली इंजर्ड हैं, उन्हें हायर सेंटर में मेडिकल कॉलेज रेफर कर।
जी।
ଉତ୍ତରପ୍ରଦେଶ ସାମଲିରେ ବି ଦେଖିବାକୁ ମିଳିଲା ବେଗର ବିନାଶ।
ଟ୍ରକ୍ ଓ ସ୍କର୍ପିଓ ମଧ୍ୟରେ ହେଲା ଜୋରଦାର ଧକ୍କା, ଚାଲିଗଲା 7 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଥିଲେ 4 ଜଣ ମହିଳା, 2 ଜଣ ପୁରୁଷ ଓ ଗୋଟିଏ ପିଲା। ଏ ଲୋକମାନେ ବୈଷ୍ଣୋଦେବୀଙ୍କ ଦର୍ଶନ କରି ଫେରୁଥିଲେ। ଆଗ୍ରାରେ ବି ଦେଖାଗଲା ବେଗର ବିପଦ। ଜିପ୍କୁ ଜୋରଦାର ଧକ୍କା ଦେଲା ଡମ୍ପର, ପ୍ରାଣ ହରାଇଲେ ସେଥିରେ ଥିବା 9 ଜଣ ଲୋକ। ଅନେକ ଆହତ ହେଲେ, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ପରିବାରରେ ଶୋକର ଛାୟା। ଆତ୍ମୀୟଙ୍କୁ ସବୁଦିନ ପାଇଁ ହରାଇଥିବା ଲୋକଙ୍କ ଆଖିରୁ ଯେମିତି ବହୁଛି ଲୁହର ବନ୍ୟା। Bureau report, news 18 Odia.
ମୋତିହାରୀରେ ସତ୍ୟାଗ୍ରହ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ସହିତ ଜଡ଼ିତ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ମୋଦି। ତେବେ ମୋତିହାରୀର ଗାନ୍ଧୀ ମଇଦାନରେ ଆୟୋଜିତ ସଭାରେ ପାଖାପାଖି 20,000 ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ସେହିଭଳି ଏ କାର୍ଯ୍ୟକ୍ରମରେ ଦେଶର 4 ଲକ୍ଷ ସଫେଇ କର୍ମଚାରୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କରିଛନ୍ତି ସମ୍ବୋଧନ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଇତିହାସ ନିଜକୁ ଦୋହରାଉଛି। 100 ବର୍ଷର ଇତିହାସ ପୁଣି ଥରେ ଜୀବିତ ହୋଇଛି। ଆଜି ଦେଶରେ ସ୍ୱଚ୍ଛତା ନେଇ ନୂଆ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ସ୍ୱେଚ୍ଛାଗ୍ରାହୀଙ୍କର ଭିତରେ ଗାନ୍ଧୀ ବିଚାର ଦେଖିବାକୁ ମିଳିଛି। ବିହାର ବାସିନ୍ଦା ସ୍ୱଚ୍ଛତା ନେଇ ବେଶ୍ ସଚେତନ ବୋଲି କହିଛନ୍ତି ମୋଦି।
सत्याग्रह से स्वच्छाग्रह आज के समय के मांगाबा। चंपारण सत्याग्रह के समय चंपारण के बड़हरवा लखन सेन से महात्मा गांधी स्वच्छता अभियान के शुरुआत कैले। आज हम सत्याग्रह से स्वच्छाग्रह का माध्यम से बापू के स्वच्छता अभियान के आगे बढ़ावत रउआ समन के सोझा बानी।
ଠିକ୍ 101 ବର୍ଷ ପୂର୍ବରୁ ଆଜି ଦିନରେ ଚମ୍ପାରଣରେ ପହଞ୍ଚିଥିଲେ ମହାତ୍ମା ଗାନ୍ଧୀ। 101 ବର୍ଷ ପରେ ଆଜି କେଉଁଠି କେଉଁ ଅବସ୍ଥାରେ ଅଛି ଆମ ଦେଶ ଆଉ ବାପୁଙ୍କର ସତ୍ୟାଗ୍ରହ, ଆସନ୍ତୁ ଦେଖିବା ନେଟୱାର୍କ 18ର ଏହି ବିଶେଷ ରିପୋର୍ଟ।
ଇଏ ହେଉଛି ଭାରତର ବର୍ତ୍ତମାନ ସ୍ୱାଧୀନ ଭାରତ। ନିଜ କଥା ରଖିବା ପାଇଁ ଚିତ୍କାର କରୁଥିବା, ଲାଠିମାଡ଼ ଖାଉଥିବା, ଗୁଳିମାଡ଼ ଖାଉଥିବା। ଆଉ ଇଏ ହେଉଛି 101 ବର୍ଷ ପୂର୍ବର ଭାରତ, ପରାଧୀନ ଭାରତ, ଇଂରେଜଙ୍କ ଅତ୍ୟାଚାରରେ ଅତିଷ୍ଠ, ଜର୍ଜରିତ। 100 ବର୍ଷ ପୂର୍ବରୁ ଜଣେ ଉଦ୍ଧାରକର୍ତ୍ତା ଭଳି ଚମ୍ପାରଣର ଲୋକଙ୍କୁ ମିଳିଥିଲେ ଗାନ୍ଧିଜୀ। ଗୁଜରାଟରୁ ଚାଲି ଆସିଥିଲେ ଏଠାକୁ। ଉଦ୍ଦେଶ୍ୟ ଥିଲା ପରାଧୀନ ଭାରତୀୟମାନେ ନିଜ କଥା କହିବାର କଳା ଶିଖିପାରନ୍ତୁ, ଇଂରେଜଙ୍କୁ ନଇବାକୁ ବାଧ୍ୟ କରିବାର କୌଶଳ ଶିଖନ୍ତୁ। ଏଇ ମାଟି ହିଁ ମହାତ୍ମା ଗାନ୍ଧୀଙ୍କ ପାଇଁ ପାଲଟିଥିଲା ସତ୍ୟାଗ୍ରହର ପାଠଶାଳା। 101 ବର୍ଷ ପୁରୁଣା ସେ ଇତିହାସ ଏଠି ପ୍ରତି କାନ୍ଥ ବାଡ଼ରେ ଆଜି ବି ଚିତ୍ର ଆକାରରେ କଏଦ ଅଛି, କାହାଣୀ ଓ ସଙ୍ଗୀତରେ ବଞ୍ଚି ରହିଛି। ଚିତ୍ର ଅଛି, ସ୍ମୃତି ଅଛି, ସବୁ କିଛି ଅଛି, ତଥାପି କିଛି ନାହିଁ। ନା ସତ୍ୟାଗ୍ରହର କୌଣସି ମୌଳିକତା ଅଛି, ନା ନିଜ କଥା ରଖିବାର କୌଣସି ଶୈଳୀ। କିଛି ଅଛି ତ କେବଳ ହଙ୍ଗାମା, ହଙ୍ଗାମାର ରାଜନୀତି ଆଉ ସତ୍ତା ପାଇଁ ଲୋକ ଦେଖାଣିଆ ସତ୍ୟାଗ୍ରହ।
जो लोग कहते हैं कि इतिहास खुद को दोहराता नहीं है, वो यहां आकर देख सकते हैं कि कैसे 100 वर्ष पहले का इतिहास आज फिर साक्षात हमारे सामने मौजूद है।
ଦେଖାଇ ହେବା ଭାବକୁ ଘୃଣା କରୁଥିଲେ ବାପୁ। ସ୍ୱର ଶବ୍ଦକୁ ଶତ୍ରୁ ବୋଲି ମାନୁଥିଲେ। ରାଜନୀତି ତାଙ୍କ ପାଇଁ ସତ୍ତାର ମାର୍ଗ ନୁହେଁ, ବରଂ ଥିଲା ସେବାର ମାଧ୍ୟମ।
ସତ୍ୟାଗ୍ରହ ଆଜି ଯେଉଁ ରୂପରେ ଅଛି, ଏକଥା ବୁଝିବାକୁ ହେଲେ 100 ବର୍ଷ ପୂର୍ବର ସେହି ସତକୁ ବୁଝି ନିଅନ୍ତୁ। ନୀଳ ଚାଷ କରି କରି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଚମ୍ପାରଣର କୃଷକ। ନୀଳ ଚାଷ ପାଇଁ ଚମ୍ପାରଣରେ ହୋଇଥିଲା ତିନିକାଠିଆ ନିୟମ। ତିନିକାଠିଆ ଅର୍ଥ ଜମିର 15% ଭାଗରେ ନୀଳ ଚାଷ କରିବା। ନୀଳ ଚାଷ ମାଧ୍ୟମରେ ଚାଷୀ ଓ ଶ୍ରମିକଙ୍କୁ ନିର୍ଯାତନା ଦେଉଥିଲେ ଇଂରେଜ। ଚାଷୀଙ୍କ ଏ ଯନ୍ତ୍ରଣା ବାବଦରେ ଗାନ୍ଧୀଙ୍କୁ ଜଣାଇଲେ ରାଜକୁମାର ଶୁକ୍ଳ। 1917 ଏପ୍ରିଲ 10 ତାରିଖରେ ଚମ୍ପାରଣରେ ପହଞ୍ଚିଲେ ମହାତ୍ମା ଗାନ୍ଧୀ। ଲୋକଙ୍କ ଗୋଟିଏ ଗୋଟିଏ କଥା ଶାନ୍ତିର ସହ ଶୁଣିଲେ ଗାନ୍ଧିଜୀ, ଆଉ ଇଂରେଜଙ୍କ ଆଗରେ ଏକଥା ଶାନ୍ତିର ସହ ବି ଉପସ୍ଥାପନ କଲେ। ସତ୍ୟ ପାଇଁ ଇଂରେଜଙ୍କ ଆଗରେ ସେ କରିଥିବା ସେହି ଆଗ୍ରହକୁ ହିଁ କୁହାଗଲା ସତ୍ୟାଗ୍ରହ। ସେହି ସତ୍ୟାଗ୍ରହ ରାସ୍ତାରେ ଚାଲି ଦେଶ ସ୍ୱାଧୀନ ହେଲା, କିନ୍ତୁ ମାତ୍ର କେଇ ବର୍ଷ ଭିତରେ ଲୋକେ ସତ୍ୟାଗ୍ରହକୁ ଭୁଲିଗଲେ। ସ୍ୱାଧୀନତା ପରେ କହିବାର ଯେଉଁ ଅଧିକାର ମିଳିଲା, ସେଥିରୁ ଲୋକେ ଚିତ୍କାର କରିବା ଆରମ୍ଭ କରିଦେଲେ। ହରତାଳକୁ ଭଙ୍ଗାରୁଜା କରିବା ରାସ୍ତାରେ ନେଇଗଲେ, ଆଉ ସତ୍ୟାଗ୍ରହ ପରିବର୍ତ୍ତିତ ହୋଇଗଲା ଜୋର ଜବରଦସ୍ତିରେ। ବାପୁଙ୍କ ବିଚାର ବହି ଉପରେ ଏବେ ଧୂଳି ବସିଯାଇଛି, ଆଉ ନିଜ କଥା ମନାଇବା ପାଇଁ ଲୋକେ ଅନେକ ସମୟରେ ମୁହଁର ହତିଆର ନେଇ ରାସ୍ତାରେ ହୋଇଯାଉଛନ୍ତି ନିୟନ୍ତ୍ରଣ ବିହୀନ। Bureau report, news 18 Odia.
ଜଣେ 45 ବର୍ଷ ବୟସର ମହିଳା, ଯାହାଙ୍କର ଫିଟନେସ୍ ଦେଖିଲେ ଆପଣ ହୋଇଯିବେ ଚକିତ, ସେ ମାରାଥନ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛନ୍ତି କୋଇମ୍ବାଟୁରର ଆଥଲେଟ୍ କଲୈମନି। ମାରାଥନରେ ପଦକ ଜିତିବା ପାଇଁ ପ୍ରତିଦିନ କଠିନ ଅଭ୍ୟାସ କରୁଛନ୍ତି ସେ। କ୍ୟାରିୟରରେ ଅନେକ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ ମଧ୍ୟ ତାଙ୍କୁ ମିଳିନାହିଁ କୌଣସି ଆନୁଷ୍ଠାନିକ ବା ସରକାରୀ ପ୍ରୋତ୍ସାହନ, କିନ୍ତୁ ଏଥିପାଇଁ ସେ ଅଟକି ଯାଇନାହାନ୍ତି।
କୋଏମ୍ବାଟୁରର ଉଡ଼ନ୍ତା ପରି ରେସିଂ ଟ୍ରାକ୍ରୁ ଚାହା ଦୋକାନ ଯାଏଁ 45 ବର୍ଷର ଏ ମନୋବଳକୁ ସଲାମ। କଲୈମନିଙ୍କ କମାଲ। ଯେତେବେଳେ ମନରେ ଭରି ରହିଥାଏ ଗଭୀର ଆତ୍ମବିଶ୍ୱାସ, ସେତେବେଳେ ପଛରେ ରହିଯାଏ ସବୁ ପ୍ରତିବନ୍ଧକ। କଲୈମନି ବୟସ 45 ବର୍ଷ, କିନ୍ତୁ ତାଙ୍କର ଜିଦ୍, ମନୋବଳ ଏବଂ ଉତ୍ସାହ ଏମିତି ଯାହା ସମସ୍ତଙ୍କୁ କରିଦେଉଛି ଆଶ୍ଚର୍ଯ୍ୟଚକିତ। କୋଏମ୍ବାଟୁରର କଲୈମନି ଏବେ ମାରାଥନରେ ଭାଗ ନେବାକୁ ପ୍ରସ୍ତୁତ ହେଉଛନ୍ତି। ମଇଦାନରେ ଖୁବ୍ ବୁହାଉଛନ୍ତି ଝାଳ। ମାରାଥନରେ ସମସ୍ତଙ୍କୁ ପଛରେ ପକାଇଦେବାକୁ ତାଙ୍କ ଭିତରେ ରହିଛି ମନୋବଳ, ଆଉ ପୁଣି ଥରେ ସ୍ୱର୍ଣ୍ଣ ଜିତିବାର ଇଚ୍ଛା। କଲୈମନି ଦୌଡ଼ରେ ଅସାଧାରଣ, ସେଇଥିପାଇଁ ତ ଗୋଟିଏ ଦୁଇଟି ନୁହେଁ ବରଂ 150ରୁ ଅଧିକ ମେଡାଲ ଜିତି ସାରିଛନ୍ତି। 2017ରେ ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ରେ ଜିତିଥିଲେ 3ଟି ସ୍ୱର୍ଣ୍ଣ ପଦକ। 2014ରେ ଜାତୀୟ ମାଷ୍ଟର୍ସ ଆଥଲେଟିକ୍ସରେ ଜିତିଥିଲେ ଗୋଟିଏ ସ୍ୱର୍ଣ୍ଣ ପଦକ। କିନ୍ତୁ ସରକାର ଏବଂ ଆଥଲେଟିକ୍ ଆସୋସିଏସନର ଅବହେଳା ଫଳରେ ଏଯାଏଁ ତାଙ୍କୁ ମିଳିପାରିନି ସଠିକ୍ ପରିଚୟ। ସ୍ଥିତି ଏମିତି ଯେ ଚାହା ଦୋକାନ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। କଲୈମନିଙ୍କର ଅଛନ୍ତି 3 ଜଣ ପିଲା, କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ମଇଦାନରେ ପହଞ୍ଚିଯାଆନ୍ତି କଲୈମନି। ଆଉ ନିଜର ଆଗାମୀ ଲକ୍ଷ୍ୟକୁ ନଜରରେ ରଖି କରନ୍ତି ଅଭ୍ୟାସ। ଏହାଛଡ଼ା ପ୍ରତି ରବିବାର 21 କିଲୋମିଟର ଯାଏଁ ଦୌଡ଼ନ୍ତି, ଯାହାଫଳରେ ସେ 41 କିଲୋମିଟର ମାରାଥନରେ ଭାଗ ନେଇପାରିବେ ଏବଂ ପଦକ ଜିତିପାରିବେ। Bureau report, news 18 Odia.
କୁହାଯାଏ ଈଶ୍ୱର ବନାନ୍ତି ଯୋଡ଼ି, ଆଉ ଏକାଥରରେ କେବଳ ଅପେକ୍ଷା ଥାଏ ଯେ ଏ ଯୋଡ଼ି କେଉଁଠି ଆଉ କେମିତି ମିଳିତ ହେଉଛନ୍ତି। ପ୍ରେମର ଅନେକ କାହାଣୀ ରହିଛି, ଆପଣ ମଧ୍ୟ ଶୁଣିଥିବେ ସେ କାହାଣୀ, କିନ୍ତୁ ଆଜି ଯେଉଁ ପ୍ରେମ କାହାଣୀ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ତାହା ସବୁଠାରୁ ନିଆରା। ପୁଅ ଝିଅ ଏକ ଏମିତି ପରିବେଶରେ ପରସ୍ପରକୁ ଭେଟିଲେ ଯେଉଁଠି ପ୍ରେମ ହେବାର ସମ୍ଭାବନା ଖୁବ୍ କମ୍ ଥାଏ, ତଥାପି ପ୍ରେମ ନିଜେ ତା ବାଟ ଖୋଜିନେଲା। ବର୍ଷକ ତଳେ ଏ ଯୋଡ଼ିଙ୍କର ପ୍ରେମକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ଆଉ ଏବେ ପ୍ରେମକୁ ସାରା ଜୀବନର ବନ୍ଧନର ରୂପ ଦେଇଛନ୍ତି ଏ ନିଆରା ଯୋଡ଼ି।
प्यार, मोहब्बत, आशिकी सिर्फ लफ्जों के सिवा और कुछ नहीं। पर जब वो मिली, इन लफ्जों को मायने मिल गए।
इनको देख के, इनसे बात करते ही आपका दिल खुश हो जाता है, आपकी सारी परेशानियां दूर हो जाती हैं। So that is the first thing which I really fell in love with.
तो वो मेरे बेस्ट फ्रेंड हैं, मेरे एडवाइज़र हैं। तो काफ़ी सारी चीज़ें धीरे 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 मुझे आकर्षित करने लगी और फिर मैंने हाँ कर दी।
ପ୍ରେମର ଏକ ଏମିତି କାହାଣୀ ଯାହା ସବୁଠାରୁ ନିଆରା, ଯାହା ପୂର୍ବରୁ କେହି ଶୁଣି ନଥିଲେ। ଏ ପ୍ରେମ ନା ସୁନ୍ଦର ପାର୍କରୁ ଆରମ୍ଭ ହୋଇଥିଲା, ନା କୌଣସି କଲେଜ କ୍ୟାମ୍ପସରୁ। ପ୍ରଥମ ନଜରର ଏ ପ୍ରେମ ହୋଇଥିଲା ସେହି ଜାଗାରେ ଯେଉଁଠି UPSC ପରୀକ୍ଷା ପାସ୍ ହୋଇଥିବା ପ୍ରାର୍ଥୀଙ୍କୁ ଦିଆଯାଏ IAS training. ପରିବେଶ ତ ଥିଲା ପୁରା ସରକାରୀ କାମର, କିନ୍ତୁ ପ୍ରେମ ତ ପ୍ରେମ, କେବଳ ଆଖିରେ ମିଶିଲା ଆଖି ଆଉ ଯୋଡ଼ିଗଲା ବନ୍ଧନ। ବର୍ଷକ ତଳେ ଏ ଯୋଡ଼ିଙ୍କୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା, ଆଉ ଦିନକ ତଳେ ଏ ପ୍ରେମ ପକ୍ଷୀ ସବୁଦିନ ପାଇଁ ବାନ୍ଧି ହୋଇଛନ୍ତି ଜୀବନର ଖିଅରେ। ବିବାହ କରିଛନ୍ତି 2015 ବ୍ୟାଚ୍ର IAS topper Tina ଓ ରନର୍ସ ଅପ୍ ଅତହର। ଅଲଗା ଅଲଗା ରାଜ୍ୟରେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ ଆଉ ବଢ଼ିଥିଲେ, କିନ୍ତୁ ମସୁରୀର ମନୋରମ ପରିବେଶରେ ଏମାନଙ୍କୁ ମିଳାଇ ଦେଲା ଭାଗ୍ୟ। IAS training ସମୟରେ ପରସ୍ପରକୁ ପ୍ରଥମ ଥର ପାଇଁ ଭେଟିଲେ ଟିନା ଓ ଅତହର, ଆଉ ପ୍ରଥମ ନଜରରେ ହୋଇଗଲା ପ୍ରେମ।
इंटेलेक्चुअली वो उस लेवल पे हैं कि आप बहुत ज़्यादा आपको मुतासिर हो जाते हैं, बहुत ज़्यादा आप इम्प्रेस हो जाते हैं। तो मेरे ख्याल से वो सब चीज़ें मिलके ये जिसे हम लव एट फर्स्ट साइट ऐसा कुछ नाम दें, वो ये सब मिलके बन जाता है।
हम बहुत कंपैटिबल हैं, हमारे जो इंटरेस्ट्स हैं काफ़ी मिलते हैं। वो बहुत लविंग है, बहुत केयरिंग है, बहुत सपोर्टिव है, क्योंकि वो घर से बाहर रहे तो मुझसे बहुत ज़्यादा मैच्योर है। मैं तो कॉलेज से ही बिल्कुल निकलते ही मैंने एग्ज़ाम दी, घर घर में रही हूँ।
IAS topper Tina ଥିଲେ ଏକ ନମ୍ବରରେ, ତାଙ୍କ ପରେ ଥିଲା ଅତହରଙ୍କ ନାଁ। କିନ୍ତୁ ଟିନାଙ୍କୁ ଦେଖିବା ପରେ ନିଷ୍ପତ୍ତି ନେଇଥିଲେ ଅତହର, ତାଙ୍କୁ ହିଁ କରିବେ ଜୀବନସାଥୀ। ସେଥିପାଇଁ ତ ଯେଉଁଦିନ ପ୍ରଥମେ ଦେଖିଲେ ସେହିଦିନ ହିଁ ଭେଟିବାକୁ ଚାଲିଗଲେ ଆଉ କହିଦେଲେ ମନର କଥା। ମନରେ ମିଶିଲା ମନ, ସାଙ୍ଗରେ ମିଶିଗଲେ ପରିବାର। ବର୍ଷକ ତଳେ ପ୍ରେମ ବାବଦରେ ସୋସିଆଲ ମିଡିଆ ସାଇଟ୍ରେ କହିଥିଲେ ନିଜେ ଟିନା, ଆଉ ଏବେ ଦୁହେଁ ପାଲଟି ଗଲେ ସୁନ୍ଦର ଯୋଡ଼ି। Bureau report, News 18 Odia.
ଭକ୍ତଙ୍କୁ ଗର୍ଭଗୃହ ମନା। ଗର୍ଭଗୃହ ମଧ୍ୟକୁ ସାଧାରଣଙ୍କର ପ୍ରବେଶ ଉପରେ ଅଙ୍କୁଶ ଲାଗିଲା। କେବଳ ସେବା ସହିତ ଜଡ଼ିତ ସେବାୟତ ହିଁ ଗର୍ଭଗୃହ ଭିତରକୁ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ବିଳମ୍ବ ହେଉଥିବାରୁ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କର ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ଜଗମୋହନ ଉପରେ ଶୁଣାଣି ସମୟରେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା।
ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ, ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।